55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କର ଏକ ଅଭିନବ ପ୍ରତିବାଦ। ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷରୁ ଅଧିକ ଦିନ ଧରି ଚାଲୁଥିବା ବେଳେ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ। ରାସ୍ତା ମଝିରେ ବଡ଼ ବଡ଼ ଖାଲ ହୋଇ ପାଣି ଜମି ରହୁଛି। ଏହାକୁ ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ହାତରେ କଂଗ୍ରେସ ପତାକା ଧରି ରାସ୍ତା ମଝିରେ ହୋଇଥିବା ଖାଲ ପାଣିରେ ବସି ପ୍ରତିବାଦ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ସ୍ଥାନୀୟ ପ୍ରଶାସନ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦକାରୀଙ୍କୁ ବୁଝାଉଥିବା ବେଳେ ପ୍ରତିଶ୍ରୁତି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଆଶୁତୋଷ ବରାଳ।
ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ଆଜି କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ଏକ ଅଭିନବ ପ୍ରତିବାଦ କରିଛନ୍ତି, ଯାହାକି ରାସ୍ତା ମଝିରେ ହାତରେ ପତାକା ଧରି ପ୍ରତିବାଦ କରିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି 55 ନମ୍ବର ଜାତୀୟ ରାଜପଥ, ଯାହାର ସମ୍ପ୍ରସାରଣ କାମ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି, କିନ୍ତୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଦୈନିକ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ହେଉ ବା ଠିକା ସଂସ୍ଥା ତାର ଚେତା ପଶୁନାହିଁ। ସେଥିପାଇଁ ଆଜି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଆଶୁତୋଷ ବରାଳ। ସାର୍, କ'ଣ କହିବେ, ଏ ଯେଉଁ ଦୁରାବସ୍ଥାକୁ ନେଇ ଆପଣ ଆଜି ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଏଇଟା ଦୁର୍ଭାଗ୍ୟବଶତଃ କାଲି ଗୋଟେ ଲୋକ ଏପଟେ ଯାଉଥିଲା ଆଜ୍ଞା, କାଲି ଆକ୍ସିଡେଣ୍ଟ ହେଇ ମରିଗଲା ଆଜ୍ଞା। ଯାହାଫଳରେ କି ମୁଁ ସକାଳୁ ଆସି ଏ ପାଣିରେ ବସିଲି ଆଜ୍ଞା, କଂଗ୍ରେସ ତରଫରୁ ବସିଲି କଂଗ୍ରେସ ଭାଇମାନଙ୍କୁ ଡାକି। କିନ୍ତୁ ଆପଣ ଏତିକି ଜାଣିବା ଦରକାର, NHAI 25 ବର୍ଷ ପାଇଁ ଟେଣ୍ଡର ନେଇ କାମ ରଖିଛି, କ'ଣ ଆଉ ଏଠି କାମ ଦେଖାଯାଉନି? ମଙ୍ଗୁଲି ହେଉଛି ବିଜନେସ୍ର ପାନ୍ଥସ୍ଥଳୀ। ଏଠି ସବୁ ନେତା, MLA ଏଇ ଜାଗାକୁ ଆସୁଛନ୍ତି, ତାଙ୍କୁ କ'ଣ ରାତିରେ ଦେଖାଯାଉନି ଏ ଜାଗାରେ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି? ଆଜ୍ଞା, ଟାଙ୍ଗୀରୁ ଚୌଦ୍ୱାର ଭିତରେ ବର୍ଷକୁ ବୋଧେ 50ଟା ଲୋକ ମରୁଛନ୍ତି ଆଜ୍ଞା। ଯେଉଁ ପ୍ରଶାସନ ଆମର ଯେଉଁ ପଇସା, ଟ୍ୟାକ୍ସ ପଇସା ନେଉଛି, ଗାଡ଼ି ଘୋଡ଼ା ଆମର ସବୁ ପଇସା ନେଉଛି, ସେ ପଇସା ଯାଉଛି କୁଆଡ଼େ ଆଜ୍ଞା? ଆମେ କୋଶ୍ଚିନ୍ ପଚାରୁଛୁ ଆଜ୍ଞା କଂଗ୍ରେସ ତରଫରୁ।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଗର୍ତ୍ତ ସୃଷ୍ଟି ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଗାଡ଼ି, ଶହ ଶହ ଗାଡ଼ି ଛିଡ଼ା ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମଙ୍ଗୁଳି ଛକ, ଯାହାକି ମଙ୍ଗୁଳି ଛକର ରାସ୍ତା ମଝିରେ ପାଖାପାଖି 30, ପାଖାପାଖି 4 ଫୁଟର ଗର୍ତ୍ତ, ଯାହାକି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ତେବେ କିଛି ମହିଳା କର୍ମୀ ଅଛନ୍ତି। ସାର୍, କଣ କହିବେ?
ଉମାବତୀ ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ଆପଣ ରାତି ପାଇଲେ ଏଇ ରାସ୍ତାରେ ଯାଉଥିବେ, ଡବଲ ଇଞ୍ଜିନ କାମ କରୁଛି। କ'ଣ ଡବଲ ଇଞ୍ଜିନ କାମ କରୁଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ସବୁବେଳେ ଏଠି ଆକ୍ସିଡେଣ୍ଟ ହେଉଛି। କାଲି ଜଣେ ମରିଛନ୍ତି, ଏଇ ଆମର ନିକଟରେ ଶାଳଗାଁ ଲୋକ ସେ ମରିଛନ୍ତି। କିନ୍ତୁ କାହିଁକି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ? ଏଠି କ'ଣ ବିଜେଡ଼ି, ବିଜେପି କୌଣସି ଲୋକମାନଙ୍କର କର୍ମୀ ନେତା କେହି ନାହାନ୍ତି? ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଜନସାଧାରଣ ଯେଉଁ ନିହତ ହେଉଛନ୍ତି ତାଙ୍କୁ କ'ଣ କିଛି ଦେଖାଯାଉନି, ଜଣାଯାଉନାହିଁ? ସେମାନେ କ'ଣ ଜଣେ ଭୋଟର ଭାଇ ନୁହନ୍ତି? ଜଣେ ଭୋଟର ଭାଇ ତ ତଣ୍ଟି ଚିପିକି ତ ପଇସା ନେଉଛ, ସବୁ ପ୍ରକାର ଟ୍ୟାକ୍ସ ନେଉଛ, ଛୁଞ୍ଚି ମୁନଠୁ ଆରମ୍ଭ କରି ଟ୍ୟାକ୍ସ ନେଉଛ, କିନ୍ତୁ ତାଙ୍କ ରାଜପଥ ଏତେ ଦୁରାବସ୍ଥା କାହିଁକି? ସେ ପଇସା କ'ଣ ରାସ୍ତା କାମରେ ନାଗିବାର ଉପଯୋଗୀ ନୁହଁ?
ଗାଡ଼ି ଚାଳକ ଏହି 55 ନମ୍ବର ଜାତୀୟ ରାଜପଥରେ ଗଲାବେଳେ ଟ୍ୟାକ୍ସ ମଧ୍ୟ ଦେଉଛି, କିନ୍ତୁ ରାସ୍ତା ସୁଧୁରିବାର ନାଁ ଧରୁନି। ଆଶା କରିବା ଏହି ପ୍ରତିବାଦ ଫଳପ୍ରଦ ହେବ ଏବଂ ରାସ୍ତାର ଯେଉଁ ଅବସ୍ଥା ଅଛି, ପ୍ରଶାସନ ଏବଂ ଯେଉଁ ଠିକା ସଂସ୍ଥା ଅଛି ତାର ଚେତା ମଧ୍ୟ ପଶିବ ଏବଂ ସାଧାରଣ ଲୋକଙ୍କ ପାଇଁ ଏହି ରାସ୍ତାଟି ଯଦି ସଠିକ୍ କରାଯାଏ ତେବେ ଯାତାୟାତ ସମ୍ଭବ ହୋଇପାରିବ ଏବଂ ଯାହା ଲୋକମାନଙ୍କର ଯେଉଁ ପ୍ରତିବାଦ ଅଛି, ଯେଉଁ ସ୍ୱର ଅଛି, ତାହା ଫଳପ୍ରଦ ହେବ। ଚୌଦ୍ୱାର ମଙ୍ଗୁଳିରୁ ମିର୍ଜା ନସିମ ବେଗ, କନକ ନ୍ୟୁଜ୍।